ଗୁଲାପ ଜାମୁନ୍ କାହାକୁ ଭଲ ନ ଲାଗିଥାଏ? ସମସ୍ତେ ଗୁଲାପ ଜାମୁନ୍ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆଜି ମୁଁ ଘରେ ଥିବା କିଛିଟା ଜିନିଷ ନେଇକି ଗୁଲାପ ଜାମୁନ୍ କରିକି ଆପଣମାନଙ୍କୁ ଦେଖେଇବି। ତେବେ ଆଜି ମୁଁ ଅଟାରେ ଗୁଲାପ ଜାମୁନ୍ କରିବି। ଆଉ ମାର୍କେଟ ଅପେକ୍ଷା ଆପଣ ଘରେ କରିକି ଖାଇବେ, ବହୁତ ଭଲ ହେବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଗୁଲାପ ଜାମୁନ୍ ରେସିପି। ଘରେ ରହିଥିବା କିଛିଟା ମାତ୍ର ଜିନିଷରେ ଆପଣମାନେ ଟେଷ୍ଟି ଗୁଲାପ ଜାମୁନ୍ ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଶୀଘ୍ର ଶୀଘ୍ର ଦେଖିନେବା ଆଜିର ଏଇ ଗୁଲାପ ଜାମୁନ୍ ରେସିପି। ତ ଏଇ ଗୁଲାପ ଜାମୁନ୍ ତିଆରି କରିବା ପାଇଁ ମୁଁ ମାତ୍ର ଅଧା କପ୍ ଅଟା ଆଉ ଅଧା କପ୍ ଅମୁଲ ପାଉଡ଼ର, 2 ଚାମଚ 2 ଟି ସ୍ପୁନ୍ ମୁଁ ନେଇଛି ଘିଅ, ଅଧା ଟି ସ୍ପୁନ୍ ମୁଁ ନେଇଛି ବେକିଂ ପାଉଡ଼ର। ତେବେ ପ୍ରଥମେ ଗୋଟେ ଅଟା ଆମେ ଗୋଟେ ବଡ଼ ଜାଗାରେ ଅଟା ନେବା। ମାତ୍ର ଏଇ ଯେଉଁ କପ୍ ଦେଖୁଛନ୍ତି, ଅଧା କପ୍, ଅଧା କପ୍ରେ ଅଧା କପ୍ ଅଟା ଓ ଅଧା କପ୍ ମିଲ୍କ ପାଉଡ଼ର, ଅମୁଲ ହେଉ ବା ଯେକୌଣସି ମିଲ୍କ ପାଉଡ଼ର ହେଉ ଆପଣ ନେଇଯିବେ। ଅଧା ଚାମଚ, ଟି ସ୍ପୁନ୍ରେ ଅଧା ଚାମଚ ବେକିଂ ପାଉଡ଼ର ଆଉ 2 ଟି ସ୍ପୁନ୍ ଆମେ ଦେଇଦେବା ଦେଶୀ ଘିଅ। ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ପୁରା ହାତରେ ଏମିତି ଦଳି ଦଳିକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ହାତରେ ଏମିତି ଚକଟି ଚକଟିକି ଆପଣ ମିକ୍ସ କରିବେ ତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ଆଉ ଏଇ ମିକ୍ସଚରଟାକୁ ବି ଆପଣମାନେ ଏୟାରଟାଇଟ୍ ଡବାରେ ରଖିକି ଆପଣ ମାସେ ପର୍ଯ୍ୟନ୍ତ ବି ଆପଣ ରଖିକି ଯେତେବେଳେ ଇଚ୍ଛା ହେବ ଆପଣ ବାହାର କରିକି ଖାଇପାରିବେ। ଏଇ କପ୍ରେ ମୁଁ ହାଫ୍ କପ୍ ନେଇଛି ମିଲ୍କ। ରୁମ୍ ଟେମ୍ପରେଚରରେ ମୁଁ ମିଲ୍କ ନେଇଛି, ଯେଉଁଟାକି ଆମର ଏତେ ମିଲ୍କ ବି ଦରକାର ହେବନି। ହାଫ୍ କପ୍ରୁ ହାଫ୍ କପ୍ ବି ଲାଗିବ। ବେଶୀ ମିଲ୍କ ଆମେ ଦେବାନି, ଅଳ୍ପ ଅଳ୍ପ ଦେଇକି ତାକୁ ଚକଟିବା। ଏକାଥରେ ଦେଇଦେବାନି, ଏକାଥରେ ଦେଇଦେଲେ ବହୁତ ପାଣି ହେଇଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ବଢ଼ିଆ ଗୋଟେ ଡୋ ବନେଇବା, ନରମ ଡୋ ବନେଇବା। ଦେଖନ୍ତୁ, ଏଇଠି ଅଧା କପ୍ ମୁଁ ନେଇଛି, ଅଧା କପ୍ର ଅଧା ମୁଁ ୟୁଜ୍ କରିଛି। ତ ଆଉ 2 ଚାମଚ ମାତ୍ର ଆମର ୟୁଜ୍ ହେବ। ତ ଏଇଠି ମୁଁ ଚକଟି ଦେଇଛି ଭଲ ଭାବରେ, ତାକୁ ତ ଏବେ ଢାଙ୍କିକି ରଖିଦେବି। ୟା ପରେ ଦେଖିବେ ଟିକେ ହାର୍ଡ଼ ହେଇଯିବ, ତ ଆଉ 2 ଚାମଚ ଆମେ ମିଲ୍କ ଦେଇକି ଭଲ ଭାବରେ ଚକଟିବା। ତ ଏବେ ମୁଁ ଢାଙ୍କିଦେବି। ଏପଟେ ଶିରା ପ୍ରସ୍ତୁତ କରିବି। ଶିରା ପାଇଁ ମୁଁ 2 କପ୍ ଚିନି ନେଇଛି। 2 କପ୍ ଚିନି ମାନେ 200 ଗ୍ରାମ ଚିନି ନେଇଛି। ଆପଣ ଚିନି ଶିରା ଟିକେ ବେଶୀ ଭାବରେ କରିବେ, ଯାହାଦ୍ୱାରା କି ସେଟା ଭଲ ଭାବରେ ଶିରାଟା ପିଇବ। ଅଳ୍ପ କଲେ ଶିରାଟା ଭଲ ଭାବରେ ପିଇ ପାରିବନି। ଯେତେ ବେଶୀ ଥିବ ତ ଆମେ ଗୋଲାପଜାମୁନ ଯେତେବେଳେ ଦେବା, ଭଲ ଭାବରେ ତାକୁ ଗୋଲାପଜାମୁନ ଶିରା ଟାଣିବ। ତ ସେଥିରେ ମୁଁ କିଛି ଇଲାଇଚି 2ଟା ଆଉ କେଶର ଟିକେ ପକାଇ ଦେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେବ। ଯଦି ଆପଣ ଟିକେ ରେଡ଼୍ କଲର୍ ବା ଅରେଞ୍ଜ କଲର୍ ବି ଦେଇପାରିବେ, କିନ୍ତୁ ଏଠି କେଶର ଦେଇଦେଲେ କଲର୍ ଆପେ ଆପେ ଆସିଯିବ ଆଉ ବଢ଼ିଆ ବାସ୍ନା ବି ହେବ, ଖାଇବାକୁ ଟେଷ୍ଟି ଲାଗିବ। ତ ଆମେ ଚେକ୍ କରିବା, ଆମର ଗୋଟେ ତାର କିମ୍ବା 2 ତାର ଆମେ କରିବାନି, ଖାଲି ହାତକୁ ଅଠା ଅଠା ଲାଗିବ ମହୁ ଭଳିଆ, ତ ଆମ ଶିରାଟା ହେଇଯିବ। ଶିରାଟା ଯଦି ବେଶୀ ମୋଟା ରଖିଦେବା ନା, ଭଲ ଭାବରେ ଗୁଲାପଜାମୁନ ରସ ଟାଣିପାରିବନି। ଆଉ ଥରେ ଚେକ୍ କରିବା। ତ ଦେଖନ୍ତୁ, ଅଠା ଅଠା ହେଇଗଲାଣି। ତ ଏମିତି ଅଠା ଅଠା ହେଇଗଲେ ନା ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଗୋଟେ ଲେମ୍ବୁ ସ୍ଲାଇସ୍ କରିକି ମୁଁ ପକାଇ ଦେଇଛି, କାହିଁକିନା ଆମ ଶିରାଟା ପୁଣି ଆଉ ଥରେ ଯେମିତି ନ ଚିନିରେ ପରିଣତ ହେଇଯାଉ, ହାର୍ଡ଼ ନ ହେଇଯାଉ, ସେଥିପାଇଁ ଗୋଟେ ଲେମ୍ବୁଟେ ମୁଁ ପକାଇ ଦେଇଛି। ନହେଲେ ଲେମ୍ବୁର ରସ ବି 2-3 ଡ୍ରପ୍ ପକାଇ ପାରିବେ। ତାକୁ ମୁଁ ଢାଙ୍କିକି ଅଲଗା ଜାଗାରେ ରଖିଦେବି। ଏବେ ଆମେ ଡୋଟା ଦେଖିବା। ଡୋଟା ବହୁତ ବଢ଼ିଆ ଭାବରେ ଆମର ସେଟ୍ ହେଇଯାଇଛି। ଆଉ ଟିକେ ଘିଅ ହାତ ହେଇକି ଆଉ କ୍ଷୀର ଆଉ 2 ଚାମଚ ଦେଇକି ଆମେ ଭଲ ଭାବରେ ଚକଟି ଦେବା, କାହିଁକିନା ଟିକେ ହାର୍ଡ଼ ହେଇଯାଇଛି। ତ ଆଉ ଟିକେ ଘିଅ 2 ଚାମଚ ଦେଇଦେଇକି, ସରି, କ୍ଷୀର 2 ଚାମଚ ଦେଇକି ଆମେ ଚକଟି ଦେବା। ଦେଖନ୍ତୁ, ଏମିତି ଦଳି ଦଳିକି ଚକଟି ଦେବେ। ଟିକେ ହାର୍ଡ଼ ଲାଗୁଛି, ତ ଆମକୁ ଟିକେ କ୍ଷୀର ଦେବାକୁ ପଡ଼ିବ, ଟିକେ ନରମ କରିବାକୁ ପଡ଼ିବ। ହାତ ପାପୁଲି ସାହାଯ୍ୟରେ ଭଲ ଭାବରେ ଏମିତି ଦଳିଦେବେ। ତାପରେ ଛୋଟ ଛୋଟ ଗୋଳା କରିଦେବେ। ଯେତିକି ବଡ଼ ସାଇଜ୍ ଆପଣ କରିବେ, ସେଇ ସାଇଜ୍ରେ ଗୋଳା କରିବେ। ପ୍ରଥମେ ଗୋଳାଟାକୁ ଭଲକି ଦବେଇ ଦବେଇକି ତାପରେ ହାଲକା କରିକି ଏମିତି ରାଉଣ୍ଡ କରିଦେବେ, ଯାହାଦ୍ୱାରା କି କେଉଁଠି କ୍ରାକ୍ ହେବନି। ହାତ ପାପୁଲିରେ ଆଗେ ଟିକେ ଏମିତି ଦଳି ଦଳିକି ଚକଟିକି ତାପରେ ଏମିତି ହାଲକା କରିକି ଆପଣ ଏମିତି ଗୋଳା କରିଦେବେ। ଟିକେ ବଡ଼ ବଡ଼ ସାଇଜ୍ କରିବାକୁ ଚାହିଁଲେ ବି ଆଉ ଟିକେ ବଡ଼ ବଡ଼ ବି ଆପଣ ଡୋ ନେଇପାରିବେ। ତ ଏମିତି ଭାବରେ ମୁଁ ସବୁଗୁଡ଼ା ତିଆରି କରିଦେବି ଏବେ। ତ ଆପଣ ଏଇ ଅଟାର ଗୁଲାପ ଜାମୁନ କରିକି ଖାଆନ୍ତୁ, ଦେଖିବେ ବିଲକୁଲ ବି ଆପଣ ଜାଣିପାରିବେନି ଏଇଟା ମାନେ ଖୁଆରେ ହେଇନି ବୋଲି। ବିଲକୁଲ ଅଟାର କିଛି ବି ମାନେ ପୁରା ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ମୁଁ ତେଲ ଏକଦମ ଯେମିତି ଆପଣ ଗୁଲାପ ଜାମୁନ ଗୁଡ଼ା ପକାଇବେ, ତେଲଟା ଟିକେ ଉପରକୁ ବୁଡ଼ବୁଡ଼ ବୁଡ଼ବୁଡ଼ ହେଇକି ଉପରକୁ ଉଠୁଥିବ, ବବଲ୍ସ ଭଳିଆ ଟିକେ ଉଠୁଥିବ, ସେମିତି ଭାବରେ ଆପଣ ତେଲଟା ଯେତେବେଳେ ଗରମ ହେବ, ସେଇ ଅବସ୍ଥାରେ ଆପଣ ଗୁଲାପ ଜାମୁନ ଗୁଡ଼ା ପକାଇବେ। ନହେଲେ କ'ଣ ହେବ, ପୋକ ପୋକ ଲାଲ ହେଇଯିବ, ଭିତରଟା କଞ୍ଚା ରହିଯିବ। ଯେଉଁଟାକି ଆମର ଅଟାରେ ତିଆରି ହେଇଛି ସବୁ ପ୍ରତ୍ୟେକ ଗୁଲାପ ଜାମୁନ ଖୁଆରେ ବି ଆପଣ କଲେ ବି। ତ ଧୀରେ ଧୀରେ ଏମିତି ତେଲଟାକୁ ବୁଲେଇ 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 ଆପଣ ଗୁଲାପ ଜାମୁନ ଗୁଡ଼ା ଚାରିପଟେ ଛାଣିବେ। ତ ପକାଇଲା ବେଳେ ଟିକେ ଦେଖୁଥିବେ ଟିକେ ଟିକେ ଫୁଲି ଯାଇଛି। ତ ଯେତେବେଳେ ଆପଣ ଶିରାରେ ପକାଇବେ, ଆଉ ଟିକେ ଫୁଲିଯିବ। ତ ଏମିତି ଭାବରେ ଆମେ ଲାଲ ଲାଲ ଟିକେ କରିଦେବା। ଗୁଲାପ ଜାମୁନର କଲର୍ ହେଇଗଲା ପରେ ଆମେ ତାକୁ କାଢ଼ି ଆଣିବା। ଏମିତି ଖଡ଼ିକାକୁ ଏମିତି ହଲେଇ ହଲେଇକି ଆପଣ ଗୁଲାପ ଜାମୁନ ଛାଣିବେ, ଯାହାଦ୍ୱାରା ସବୁଆଡ଼େ ମାନେ ସମାନ ଭାବରେ ଆପଣଙ୍କ ଲାଲ ହେବ। ତ ଏଇଠି ଧୀରେ ଧୀରେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଏତିକି କଲର୍ ହେଇଗଲା ପରେ ଆମେ ତାକୁ ଛାଣିକି ରଖିଦେବା, କାହିଁକିନା ଆମେ ଯେତେବେଳେ ବାହାର କରି ରଖିବା ଆଉ ଟିକେ ଡାର୍କ ବି ଆପେ ଆପେ ହେଇଯିବ। ସେଥିପାଇଁ ଆପଣ ବିଲକୁଲ ବି ବେଶୀ ଡାର୍କ କରିବେନି। ତ ନେକ୍ସଟ ଆମେ ପକାଇଦେବା ଆଉ ସେଗୁଡ଼ା ବି ଛାଣିଦେବା। ତ ଏଇଟା ବି ହେଇଗଲା, ଆମେ ୟାକୁ ବି ଛାଣିକି ରଖିଦେବା। ତ ଦେଖନ୍ତୁ, ଶିରାଟାକୁ ମୁଁ ପୁଣି ଆଉ ଥରେ ବସେଇ ଦେଇଛି, କାହିଁକିନା ଶିରାଟା ଟିକେ ଥଣ୍ଡା ହେଇ ଆସିଥିଲା ଉଷୁମ ଉଷୁମ। ତ ମୁଁ ଭଲ ଭାବରେ ଟିକେ ଗରମ କରିବି ଆଉ 1 ମିନିଟ୍ କି 2 ମିନିଟ୍ ମୁଁ ତାକୁ ଗୁଲାପ ଜାମୁନକୁ ସେଠି ଫୁଟିବାକୁ ଦେବି, କାହିଁକିନା ଏଇଟା ଆମର ଅଟାରେ ତିଆରି ହେଇଛି। ସେଥିପାଇଁ ଆମେ 2 ମିନିଟ୍ ଖଣ୍ଡେ ଆମେ ତାକୁ ଫୁଟେଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆଉ ବିଲକୁଲ ବି ଆପଣ ଜାଣିପାରିବେନି ଏଇଟା ଅଟାରେ ତିଆରି ହେଇଛି ବୋଲି। 2 ମିନିଟ୍ ପରେ ତାକୁ ଆପଣ ଘଣ୍ଟେ ପାଇଁ ଟିକେ ଅଲଗା ରଖିଦେବେ ଢାଙ୍କିକି। ଯେତେବେଳେ ଭଲ ଭାବରେ ନରମ ହେଇଯିବ, ସେତେବେଳେ ଆପଣ ତାକୁ ଖାଇବେ। ତ ଗୁଲାପ ଜାମୁନ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଏଇ ଦୀପାବଳି ତ ଆସୁଛି, ଦୀପାବଳିରେ ବି ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ। ଆଉ ଆପଣ ଯଦି ଏଥିରେ ଖୁଆ ବି ମିଶାଇବାକୁ ଚାହିଁବେ, ତ ଅଟାରେ ଖୁଆ ବି ମିଶାଇକି କରିପାରିବେ, ତ ଆହୁରି ଟେଷ୍ଟି ହେବ, ଆହୁରି ବଢ଼ିଆ ହେବ। ଦେଖନ୍ତୁ, ବହୁତ ନରମ ହେଇଛି, ଫାଟି ବି ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଗୁଲାପ ଜାମୁନ୍ ରେସିପି ଭଲ ଲାଗିଥିବ, ଆଉ ଦୀପାବଳିରେ ବି ଆପଣମାନେ ଏମିତି ତିଆରି କରନ୍ତୁ, ଖାଆନ୍ତୁ। ଆଉ ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାହେଲେ ମୁଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।